ନମସ୍କାର ଦର୍ଶକ ବନ୍ଧୁ, ମୁଁ ମାନି welcome କରୁଛି ଆପଣମାନଙ୍କୁ ଗୋଟିଏ ନୂଆ ରେସିପି ସହିତ ଭେଜ୍ ଫୁଡ୍ ଓଡ଼ିଆରେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ସହଜ ମିଠା ରେସିପି। ରେସିପିଟି ବହୁତ କମ୍ ସମୟରେ ବନିବ। ଆପଣଙ୍କର ଯେତେବେଳେ ମିଠା ଖାଇବାକୁ ମନ ହେବ, ଆପଣ ଚାହିଁଲେ ଏହାକୁ ବନେଇକି ଖାଇପାରିବେ। ତେବେ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିନେବା। ଆଉ ଯଦି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ। ପ୍ରଥମେ ଆମେ ଯେକୌଣସି ଗୋଟେ ଗହରିଆ ପାତ୍ର ନେଇଯିବା। ସେଥିରେ ଆମେ ହାଫ୍ କପ୍ କଷ୍ଟାର୍ଡ଼ ପାଉଡ଼ର ନେଇଯିବା। ଏଥିରେ ଆମେ ଆଡ଼୍ କରିଦେବା ଗୋଟେ କପ୍ ପାଣି। ଯେଉଁ କପ୍ରେ ଆମେ କଷ୍ଟାର୍ଡ଼ ପାଉଡ଼ର ନେଇଛନ୍ତି, ସେ ସେମ୍ କପ୍ରେ ଆମେ ଗୋଟେ କପ୍ ପାଣି ଆଡ଼୍ କରିବା। ପାଣି ସହିତ ପାଉଡ଼ରକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏହାକୁ ଆମେ କଣ୍ଟିନ୍ୟୁସଲି ଗୋଟେ ମିନିଟ୍ ପର୍ଯ୍ୟନ୍ତ ମିକ୍ସ କରି ଚାଲିବା। ମିକ୍ସଚର ଏବେ ଆମର ରେଡ଼ି ହେଇଗଲା। ଏହାକୁ ଏବେ ଗୋଟିଏ ସାଇଡ଼ରେ ରଖିନେବା। ଏବେ ଯିବା ଆମେ ନେକ୍ସଟ ପ୍ରୋସେସକୁ। ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବା ଗୋଟେ କଢ଼େଇ ରଖିନେବା। ସେଥିରେ ଆମେ ଗୋଟେ କପ୍ ପାଣି ଆଡ଼୍ କରିଦେବା। ଯେଉଁ କପ୍ରେ ଆମେ ପାଣି ନେବା, ସେ ସେମ୍ କପ୍ରେ ଆମେ ଚିନି ଗୋଟେ କପ୍ ଆଡ଼୍ କରିବା। ପାଣି ଓ ଚିନିକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଫୁଟିବାକୁ ଦେବା। ମଝିରେ ମଝିରେ ଖଡ଼ିକା ସାହାଯ୍ୟରେ ଏହାକୁ ଆମେ ମିକ୍ସ କରି ନେଉଥିବା। 2ରୁ 3 ମିନିଟ୍ ଭିତରେ ପାଣି ଫୁଟିଗଲା ପରେ ଆମେ ଏଥିରେ ଆଡ଼୍ କରିଦେବା ରେଡ଼ି କରି ରଖିଥିବା କଷ୍ଟାର୍ଡ଼ ପାଉଡ଼ରର ମିକ୍ସଚରକୁ। ମିକ୍ସଚରକୁ ଆଡ଼୍ କଲା ପରେ ଏହାକୁ ଆମେ କଣ୍ଟିନ୍ୟୁସଲି ଖଡ଼ିକା ସାହାଯ୍ୟରେ ମିକ୍ସ କରି ଚାଲିବା, ନହେଲେ ମୁଣ୍ଡା ମୁଣ୍ଡା ହେଇଯିବ। କଷ୍ଟାର୍ଡ଼ର ମିକ୍ସଚର ଆଡ଼୍ କଲା ପରେ ଏହାକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିକ୍ସ କରିବାକୁ ପଡ଼ିବ। ବେଶୀ ମିକ୍ସ କରିବେ ନାହିଁ କି ବେଶୀ ବହଳିଆ ଏହାକୁ କରିବେ ନାହିଁ। ଏହାର ଗୋଟିଏ ଥିକନେସ୍ ଆସିଲା ପରେ ଏଥିରେ ଆମେ ଆଡ଼୍ କରିଦେବା ଗୋଟେ ଚାମଚ ଗୁଆ ଘିଅ। ଘିଅକୁ ବି ୟା ସହିତ ଆମେ ଭଲ ଭାବରେ ମିକ୍ସ କରିନେବା। ଏଇସବୁ ପ୍ରୋସେସକୁ ଆମେ କଲାବେଳେ ଗ୍ୟାସର ଫ୍ଲେମ୍କୁ ଲୋ ହିଁ ରଖିକି କରିବା। ଆପଣ ଦେଖିପାରୁଥିବେ, ମିଠା ବନେଇବା ପାଇଁ ମିକ୍ସଚର ଏବେ ଆମର ରେଡ଼ି ହେଇଗଲାଣି। ଏବେ ଏଥିରେ ଆମେ ଆଡ଼୍ କରିଦେବା କିଛି ଛୋଟ ଛୋଟ କଟାଯାଇଥିବା ଡ୍ରାଏ ଫ୍ରୁଟ୍ସକୁ। ମୁଁ ଏଥିରେ ଆଡ଼୍ କରିଛି କାଜୁ ଆଉ ଆଲମଣ୍ଡ। ଡ୍ରାଏ ଫ୍ରୁଟ୍ସକୁ ଆଡ଼୍ କରିକି ବି ଭଲ ଭାବରେ ଆମେ ମିକ୍ସ କରିନେବା। ଏହାପରେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା। କଷ୍ଟାର୍ଡ଼ର ଏ ମିଠା ରେସିପି ଆମର ରେଡ଼ି ହେଇଗଲା। ଗ୍ୟାସର ଫ୍ଲେମ୍କୁ ଏବେ ଅଫ୍ କରିଦେବା। ଏହାକୁ ବେଶୀ ଥଣ୍ଡା ହେବା ଦରକାର ନାହିଁ, ଆମେ ସାଙ୍ଗେ ସାଙ୍ଗେ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଏଠି ଗୋଟେ କେକ୍ ଟିନ୍ ନେଇଛି। ଆପଣ ଯେକୌଣସି ଗୋଟିଏ ପାତ୍ର ନେଇଯିବେ। ସେଥିରେ ସାମାନ୍ୟ ଟିକେ ଘିଅ ଲଗେଇ ନେବେ। ଘିଅକୁ ସବୁଆଡ଼େ ଲଗେଇ ନେବେ, ଗୋଟେ ବ୍ରସ୍ ସାହାଯ୍ୟରେ ହେଉ ବା ହାତ ସାହାଯ୍ୟରେ। ଏହାପରେ ରେଡ଼ି କରିଥିବା ମିକ୍ସଚରକୁ ଏଥିରେ ଢାଳି ନେବା। କେକ୍ ଟିନ୍ରେ ମିକ୍ସଚରକୁ ଆମେ ସବୁଆଡ଼େ ସମାନ ଭାବରେ କରିନେବା। ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ରେସିପି ସେୟାର କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ମୋରି କୁକିଂ ଚ୍ୟାନେଲରେ ଆପଣ ସବୁ ରେସିପି ବିନା ପିଆଜ ରସୁଣରେ ହିଁ ପାଇବେ। ଏବେ ଏହାକୁ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ସେଟ୍ ହେବା ପାଇଁ ଛାଡ଼ିଦେବା। 2ରୁ 3 ଘଣ୍ଟା ହେଇଗଲା ପରେ ଗୋଟେ ପ୍ଲେଟ୍ ନିଅନ୍ତୁ ଆଉ କେକ୍ ଟିନ୍ଟିକୁ ତା ଉପରେ ଏମିତି ଓଲଟାଇ ନିଅନ୍ତୁ। ଏହା ଉପରେ ହାତ ସାହାଯ୍ୟରେ ଏଇଭଳି ଭାବରେ ଟ୍ୟାପ୍ ଟ୍ୟାପ୍ କରି ନିଅନ୍ତୁ, ଯେମିତି ମିଠାଟା ଆମର ସେପାରେଟ୍ ହେଇଯିବ। ଆପଣ ଦେଖିପାରୁଥିବେ କେତେ ପରଫେକ୍ଟଲି ବନିଛି ଏଇଠି ଆମର କଷ୍ଟାର୍ଡ଼ର ମିଠା ରେସିପି। ଏବେ ମୁଁ ଆପଣଙ୍କୁ କାଟିକି ଦେଖାଉଛି। ଦେଖନ୍ତୁ କେତେ ସଫ୍ଟ ଆଉ ସ୍ପଞ୍ଜି ବନିଛି। ଆପଣ ବି ଥରେ ଟ୍ରାଏ କରନ୍ତୁ ଏଇ ରେସିପିଟିକୁ ଏଇଭଳି ଭାବରେ ବନେଇବା ପାଇଁ। ଛୋଟ ଛୁଆଠାରୁ ଆରମ୍ଭ କରିକି ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କୁ ପସନ୍ଦ ଆସିବ। ଆଉ ଯଦି ରେସିପିଟି ଭଲ ଲାଗିଲା, ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ନିଅନ୍ତୁ।